Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ବହୁ ବର୍ଷ ଅପେକ୍ଷାର ଅନ୍ତ ଘଟିଛି, ଯେଉଁଥିରେ କି ଯେଉଁ ଠିକା କର୍ମଚାରୀମାନଙ୍କୁ ସଭା ଶେଷରେ ସ୍ଥାୟୀ ନିଯୁକ୍ତି ମିଳିଛି, ଯାହାକି ରେଗୁଲାର ଭାବରେ ସେମାନଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ ଆକାରରେ ସେମାନେ କାର୍ଯ୍ୟ କରୁଥିଲେ ବହୁ ବର୍ଷ ଧରି, ଶେଷରେ ସେମାନଙ୍କର ବିଜୟ ହେଉଛି, ଯାହାକି ଠିକା କର୍ମଚାରୀଙ୍କର ବିଜୟ। ଆଜିର ନ୍ୟୁଜ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନ୍ୟୁଜ୍ ଯଦି ପାଇବା ନେଇକି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁ ବର୍ଷ ଅପେକ୍ଷାର ଅନ୍ତ, ଠିକା କର୍ମଚାରୀଙ୍କୁ ମିଳିଲା ସ୍ଥାୟୀ ନିଯୁକ୍ତି। ଯେଉଁ ଦେଖିବେ, ବହୁ ବର୍ଷ ଧରି ସେମାନେ କାମ କରୁଥିଲେ, ସେମାନଙ୍କର ଦରମା ଠିକ୍ସେ ମିଳୁନଥିଲା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁନଥିଲା, ଯାହାକି ସେମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟ ପରେ ପୁଣି ଯାଇଥିଲା କଥା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରୁ ସେମାନେ ବିଜୟ ହୋଇଥିଲେ, ଯାହାକି ସରକାର ଏଠି ଆପଣଙ୍କର ହାରିଥିଲା, ଯେଉଁଥିରେ କି ସରକାର ହାରିଲା ଫଳରେ ଯେଉଁ କର୍ମଚାରୀମାନେ ଜିତିଥିଲେ, ଯାହାକି ସେମାନଙ୍କର ଏଠି ଯେଉଁ ଦେଖିବେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ବିବରଣୀ ଜାଣିପାରିବେ। ଏଠି ଦେଖିପାରୁଥିବେ କି ସର୍ବୋଚ୍ଚ ନ୍ୟାୟାଳୟରେ ଇଡକୋର ରିଭ୍ୟୁ ପିଟିସନ୍ ଖାରଜ। ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଆପଣଙ୍କର ସୁପ୍ରିମକୋର୍ଟ ଅଛି, ସେଠି ଇଡକୋ ଯେଉଁ ରିଭ୍ୟୁ ପିଟିସନ୍ ଦେଇଛି, ଯେଉଁଥିରେ କି ଖାରଜ କରିଦିଆହେଇଛି। ଏଠି ଦେଖିପାରୁଥିବେ, 43 ଠିକା କର୍ମଚାରୀ, ଯେଉଁମାନେ ଯଦି କହିବା ଆଉଟସୋର୍ସିଂ କଥା ଯଦି କହିବା, ଯେଉଁମାନେ ଠିକା କର୍ମଚାରୀ ଅଟନ୍ତି, 43 ଜଣ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତିର ବାଟ ଫିଟେଇଛନ୍ତି ଆପଣଙ୍କର ଯେଉଁ କହିବା ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ। ଏଠି ଦେଖିପାରୁଥିବେ, ନୂଆଦିଲ୍ଲୀ ଇଡକୋରେ ଏଠି ଦେଖିପାରୁଥିବେ 3/4, ଇଏ ଆପଣଙ୍କର 3 ତାରିଖ ପେପରର ଏପ୍ରିଲ ମାସ, ଇଡକୋର 43 ଜଣ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ବାଟ ଫିଟିଛି, ଯାହାକି ସେମାନେ ବିଜୟୀ ପୁରା ହେଇଛନ୍ତି, ଯାହାକି ସେମାନଙ୍କର ରାୟ ବି ପଳେଇ ଆସିଛି। 43 ଜଣ ଯେଉଁ ଠିକା କର୍ମଚାରୀ, ସେମାନେ ବିଜୟୀ ହୋଇଛନ୍ତି ବା ସ୍ଥାୟୀ ନିଯୁକ୍ତି ମିଳିବା ବାଟ ଫିଟିଛି। ଏ ସଂକ୍ରାନ୍ତରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଯେଉଁ ଜେ.କେ. ମାହେଶ୍ୱରୀ ଆଉ ଯେଉଁ ବିଚାରପତି ରହିଲେ ରାଜେଶ ବିନ୍ଦାଲଙ୍କ ଖଣ୍ଡପୀଠ ଇଡକୋ ଦ୍ୱାରା ଆଗତ ରିଭ୍ୟୁ ପିଟିସନକୁ ଖାରଜ କରି ନ୍ୟାୟାଳୟ 29 ନଭେମ୍ବର 2024 ରାୟକୁ କାୟମ ରଖିଛି। ଏଠି ଦେଖିପାରୁଥିବେ, ଏଇ ଯେଉଁ ଠିକା କର୍ମଚାରୀଙ୍କର ସଂକ୍ରାନ୍ତରେ ଯେଉଁ ଅପଡ଼େଟ୍ ଥିଲା ବା ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଇଡକୋର ଯେଉଁ ଅଛନ୍ତି, ଇଡକୋର ଯେଉଁ ମାଲିକ ଅଛନ୍ତି, ଓନର ଅଛନ୍ତି, ଇଡକୋ ଯେଉଁ ପିଟିସନ୍ ନେଇକି ଦାଖଲ କରିଥିଲା ସର୍ବୋଚ୍ଚ ନ୍ୟାୟାଳୟରେ, ଯଦି କହିବା ଯାହାକି ସୁପ୍ରିମକୋର୍ଟରେ, ତାକୁ ଯେଉଁ ବିଚାରପତି ଯେଉଁ ଲଢ଼ୁଥିଲେ, ଯେଉଁକି ଜେ.କେ. ମାହେଶ୍ୱରୀ ଆଉ ବିଚାରପତି ଯେଉଁ ରହିଲେ ରାଜେଶ ବିନ୍ଦାଲଙ୍କ ଖଣ୍ଡପୀଠ, ଇଡକୋ ଦ୍ୱାରା ଯେଉଁ ଆଗତ ରିଭ୍ୟୁ ପିଟିସନକୁ ଖାରଜ କରି ନ୍ୟାୟାଳୟଙ୍କର 29 ନଭେମ୍ବର 2024 ଯେଉଁ ରାୟ ଦେଇଥିଲେ, ସେ ରାୟକୁ କାୟମ ରଖିଛନ୍ତି, ଯାହାକି ଯେଉଁ 43 ଜଣ ଠିକା କର୍ମଚାରୀ ଥିଲେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ତା ସହିତ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାରଙ୍କ ପାଖରୁ ଯେଉଁ ପାଉଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ସମସ୍ତ ସୁବିଧା ପାଉଛନ୍ତି, ସେମାନଙ୍କୁ ସେଇ ସୁବିଧା ମିଳିବ। ତା ସହିତ ଯେଉଁ ଏରିୟର ଯେଉଁ ପଇସା ଅଛି, ସେ ଏରିୟର ବି ସବୁ ପେମେଣ୍ଟ ସେ ଆପଣଙ୍କର ଯେଉଁ ଇଡକୋର ଯେଉଁ ମାଲିକ, ସେମାନଙ୍କୁ କୁହାଯାଇଛି କି ଏରିୟର ବି ସବୁ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ସେତେବେଳେ ଇଣ୍ଡଷ୍ଟ୍ରିଆଲ ଟ୍ରାଇବୁନାଲଙ୍କ ରାୟଙ୍କ ହସ୍ତକ୍ଷେପ କରିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଥିଲେ। ପୂର୍ବରୁ 30 ମାର୍ଚ୍ଚ 2010ରେ 43 ଜଣ କାଜୁଆଲ ଏବଂ ଡିଏଲ୍ଆର୍ କର୍ମଚାରୀଙ୍କୁ 6 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରଦାନ ଲାଗି ଇଣ୍ଡଷ୍ଟ୍ରିଆଲ ଟ୍ରାଇବୁନାଲ ଇଡକୋ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ, ପୂର୍ବରୁ ଯେଉଁ ରହିଛି 30 ମାର୍ଚ୍ଚ 2010ରେ ସେଇ ଯେଉଁ 43 ଜଣ କାଜୁଆଲ, ସେମାନଙ୍କୁ ଯେଉଁ ଚାକିରିରୁ ବିତାଡ଼ିତ କରିଥିଲେ ଏବଂ ଡିଏଲ୍ଆର୍ କର୍ମଚାରୀଙ୍କୁ, ଯେଉଁ କାଜୁଆଲ ଆଉ ଡିଏଲ୍ଆର୍ ଯେଉଁ କର୍ମଚାରୀ ରହିଲେ, 6 ମାସ ମଧ୍ୟ ପର୍ଯ୍ୟାୟକ୍ରମରେ ନିଯୁକ୍ତି ପ୍ରଦାନ ଦିଆଯିବ। ମାନେ ସେମାନଙ୍କୁ ପଇସା ବି ଠିକ୍ସେ ଦିଆନଥିଲା। କଣ୍ଟ୍ରାକ୍ଚୁଆଲ ଆଗରେ ସେମାନେ ବହୁ ବର୍ଷ, ପାଖାପାଖି ହେଇଯିବ 15 ପ୍ଲସ୍, 15 ବର୍ଷରୁ ଅଧିକ ସେମାନେ କାମ କରୁଥିଲେ। ସେମାନଙ୍କର ଦରମା ଠିକ୍ସେ ମିଳୁନଥିଲା। ସେମାନେ କଣ୍ଟ୍ରାକ୍ଚୁଆଲ ଆକାରରେ କାମ କରୁଥିଲେ, ସେମାନଙ୍କୁ ରେଗୁଲାର କରାଯାଉନଥିଲା, ଯାହାଫଳରେ ସେମାନଙ୍କୁ ରେଗୁଲାର ନ କଲେ ଚାକିରିଠୁ ବି ବହିଷ୍କାର କରିଦିଆହେଇଥିଲା। ତେଣୁକରି ତାଙ୍କୁ ଯେଉଁ ଇଡକୋର ଯେଉଁ ମାଲିକ ଅଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ କୁହାହେଲା କି 6 ମାସ ମଧ୍ୟରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ। ସମାନ କାମକୁ ସମାନ ଦରମା ଲାଗି ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ରହିଥିଲା। ସମାନ କାମକୁ ସମାନ ଦରମା ଲାଗି ଏଠି ଟ୍ରାଇବୁନାଲଙ୍କ ନିର୍ଦ୍ଦେଶ ରହିଛି। ତେଣୁକରି ଇଏ ଯେଉଁ ରହିଛି 43 ଠିକା କର୍ମଚାରୀଙ୍କର ଆଉଟସୋର୍ସିଂ, ବର୍ତ୍ତମାନ ଓଡ଼ିଶାର ଆଉଟସୋର୍ସିଂର କଥା ଯାହା ଏଇ ଯେଉଁ 43 ଜଣ ଯେଉଁ ଇଡ଼କୋରେ ଯେଉଁ କାମ କରୁଥିଲେ, ସେଇଆ ଆପଣଙ୍କର ସେମ୍ ଜିନିଷ। ସେମାନଙ୍କର ଚାକିରିରୁ ଛଟେଇ, ଦରମା ଠିକ୍ସେ ମିଳୁନଥିଲା, ସମାନ କାମକୁ ସମାନ ଦରମା ମିଳେ ନାହିଁ। ତା ସହିତ ସେମାନଙ୍କର 10 ବର୍ଷରୁ ଅଧିକ କାମ କଲା ପରେ ବି ସେମାନଙ୍କୁ ରେଗୁଲାର କରାଯାଉନଥିଲା, ଯାହାକି ଫଳରେ ସେମାନେ ଆଇନର ଆଶ୍ରୟ ନେଇଥିଲେ। ଶେଷରେ ସେମାନେ ବିଜୟ ହେଲେ। ତେଣୁକରି ଯାହାକି ଜଣାପଡ଼ୁଛି, ସେମାନଙ୍କର ଚାକିରି ମିଳିଯିବ, ତାହା ସହିତ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ, ଯେହେତୁ ଏଇଟା ସୁପ୍ରିମକୋର୍ଟ ରାୟ ଦେଇଛି। ତେଣୁକରି ଏତିକି ଥିଲା ଇନଫର୍ମେସନ୍। Thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.